ଅଲ୍ ଇଣ୍ଡିଆ ତଥା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସହିତ ପାଞ୍ଚଟି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ ସହ କ୍ଷୟକ୍ଷତି ଆକଳନ କରିଥିଲେ। ତେବେ ଏଥିରୁ ମୟୂରଭଞ୍ଜ ଜିଲ୍ଲାକୁ ଜିଲ୍ଲାପାଳ ବାଦ୍ ଦେଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ କମିଟିର ସଦସ୍ୟ ଶ୍ରୀ ଜୟଦେବ ଜେନା, ବିଧାୟକ ତାରା ପ୍ରସାଦ ବାହିନୀପତି ଓ ଶ୍ରୀ ନବଜ୍ୟୋତି ପଟ୍ଟନାୟକ। ବାରିପଦା ସହରସ୍ଥିତ ମଧୁବନ ତଳିଆ ଅଞ୍ଚଳର ଗତ ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ ବାରିପଦା ସହରକୁ ବୁଢ଼ାବଳଙ୍ଗ ନଦୀର ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଡ଼ି ବନ୍ଧ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଏହାର ନିର୍ମାଣ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିବା ସହ ଯଥାଶୀଘ୍ର ଏହାର ନିର୍ମାଣ ପାଇଁ ଅପିଲ କରିଥିଲେ। ଏହି ସମ୍ବନ୍ଧରେ ଏହି କମିଟି ଜିଲ୍ଲାପାଳଙ୍କ ସହ ସାକ୍ଷାତ କରିବା ସହ ଆଡ଼ିବନ୍ଧ ସମ୍ବନ୍ଧରେ ଆଲୋଚନା କରିଥିଲେ।
ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଲା ମିଡ଼ିଆ। ମିଡ଼ିଆ ଯଦି ସରକାରଙ୍କର ଭଲ କଥା ବି ଦେଖେଇ ପାରିବ, ସରକାରଙ୍କ ଖରାପ କଥା ବି ଦେଖେଇ ପାରିବ। ନବୀନ ପଟ୍ଟନାୟକ ସରକାରରେ ବିଜେପି ବିଜେଡି 9 ବର୍ଷ ମିଶିକି ଶାସନ କଲେ। ଏ 9 ବର୍ଷ ଶାସନରେ ମୁଁ ଭାବୁଛି ସେତେବେଳେ ବିଜେପି ବିଜେଡ଼ିର ବିଧାୟକମାନେ, ମନ୍ତ୍ରୀମାନେ ଏଠି ଅଞ୍ଚଳରେ ଥିଲେ। 9ଟି ନିର୍ବାଚନ ମଣ୍ଡଳୀରେ 9ଟି ଯାକ ବିଜେଡି ବିଜେପିର ମନ୍ତ୍ରୀମାନେ, ଏମଏଲଏ।
କେବଳ ଗ୍ରାମାଞ୍ଚଳରେ କ୍ଷତି କରିନି, ଗ୍ରାମାଞ୍ଚଳ ବାହାରେ ମଧ୍ୟ ବାରିପଦା ସହରକୁ ବ୍ୟାପକ ଭାବରେ କ୍ଷତି କରିଛି। ତଳ ଅଞ୍ଚଳ ମଧୁବନ ଅଞ୍ଚଳକୁ ଆଜି ପର୍ଯ୍ୟନ୍ତ ମଧ୍ୟ କ୍ଷତିଗ୍ରସ୍ତ ଲୋକ ସେଠି ରହିଛନ୍ତି। ଜିଲ୍ଲାପାଳଙ୍କ ସହିତ ଆମେ ଯେତେବେଳେ ଜିଲ୍ଲାର ବରିଷ୍ଠ ନେତାମାନଙ୍କ ସହିତ ତାରାପ୍ରସାଦ ବାହିନୀପତି ଏବଂ ମୁଁ ଉଭୟ ଯାଇକି ଆମେ ଆଲୋଚନା କଲୁ, ସମ୍ପୂର୍ଣ୍ଣ ବିବରଣୀ ଦେଲୁ ଏବଂ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ବିଷୟରେ ପଚାରିଲୁ। ସେ ସିଧାସଳଖ କହିଲେ, "This is a flash flood, this is not a flood."
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।